ମା ପେଟରେ ଥିବାବେଳେ ପିଲାଟି କ'ଣ କରେ? 24 ଘଣ୍ଟା ଭିତରେ ସେ କ'ଣ କରିଥାଏ? ଗର୍ଭଧାରଣର 4-5 ମାସରେ ଭ୍ରୂଣର ହରକତ ସବୁ ମା ଅନୁଭବ କରିଥାଏ, ଯେମିତିକି ଲାତ ମାରିବା, ଓଲଟିବା, ଭିଡ଼ିମୋଡ଼ି ହେବା, ଏମିତି ଅନେକ ଜିନିଷକୁ ମା ଅନୁଭବ କରିଥାଏ। ଏମିତିକି ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହୁଏ, ସେତେବେଳେ ପିଲାଟି ଖେଳୁଥିବାର କି ଶୋଇଥିବାର ବି ଦେଖିବାକୁ ମିଳେ। କିନ୍ତୁ ତଥାପି ଆମ ମନରେ ଥାଏ କି ପିଲାଟି ଗର୍ଭରେ କ'ଣ ସବୁ ହରକତ କରିଥାଏ। ଯଦିଓ ଗର୍ଭବତୀ ମହିଳା ପିଲାଟିର ହରକତକୁ ଅନୁଭବ କରିପାରନ୍ତି, କିନ୍ତୁ ପିଲାର ସବୁ ହରକତକୁ ଅନୁଭବ କରିପାରନ୍ତିନି। ଏହାକୁ ନେଇ ଏକ ବିଶେଷଜ୍ଞ ଟିମ୍ ପରୀକ୍ଷା ନିରୀକ୍ଷା ଚଳାଇଥିଲେ, ଆଉ ଏହି ସମୟରେ କିଛି ବିଚିତ୍ର ଚିତ୍ର ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଜାଣିବା କି କ'ଣ ସବୁ ତଥ୍ୟ ଏଇ ରିସର୍ଚ୍ଚରେ ବାହାରିଛି। କ'ଣ ମା ଗର୍ଭରେ ଶିଶୁଟି କାନ୍ଦିଥାଏ? ଏ ପ୍ରଶ୍ନ ଶୁଣିଲେ ସବୁ ମୁହଁକୁ ଆଗ ବୋକା ଭଳି ଚାହିଁବେ କି ସତରେ କ'ଣ ପିଲାଟି କାନ୍ଦିଥାଏ? ତେବେ ଏକ ରିସର୍ଚ୍ଚରୁ ଏ ତଥ୍ୟ ସାମ୍ନାକୁ ଆସିଛି କି ମାର ଗର୍ଭରେ ଶିଶୁଟିକୁ କାନ୍ଦୁଥିବାର ଅଲ୍ଟ୍ରାସାଉଣ୍ଡରେ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ବିଶେଷଜ୍ଞଙ୍କୁ ବି ଚିନ୍ତାରେ ପକାଇଦେଲା ଯେ ପିଲାଟି ମା ଗର୍ଭରେ କାନ୍ଦୁଛି କାହିଁକି? ଏହି ରିସର୍ଚ୍ଚ କିଛି ଗର୍ଭବତୀ ମହିଳାଙ୍କୁ ନେଇ କରାଯାଇଥିଲା, ଆଉ ସେମାନଙ୍କ ଗର୍ଭସ୍ଥ ଶିଶୁଙ୍କ ଗତିବିଧିକୁ ଅନୁଧ୍ୟାନ କରାଯାଇଥିଲା। ଆଉ ସେତେବେଳେ ଏମାନେ ଜାଣିବାକୁ ପାଇଛନ୍ତି କି ମା ଗର୍ଭରେ ଶିଶୁ କାନ୍ଦିଥାଏ ମଧ୍ୟ। ବୈଜ୍ଞାନିକମାନେ ବାରମ୍ବାର ଏସବୁ ଜିନିଷକୁ ନେଇ ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ 2005ର ଏକ ତଥ୍ୟକୁ ଏହି ଟିମ୍ ସୋସିଆଲ ମିଡିଆରେ ସେୟାର କରିବା ସହିତ ଲେଖିଛନ୍ତି କି କେମିତି ଗର୍ଭସ୍ଥ ଶିଶୁଟି କାନ୍ଦିଥାଏ। ତେବେ ଏହି ଗର୍ଭସ୍ଥ ଶିଶୁଟିର ମୁହଁର ଅଲ୍ଟ୍ରାସାଉଣ୍ଡ ହୋଇଥିଲା, ଆଉ ସେହି ସମୟରେ ସେ ବିଭିନ୍ନ ଭାବଭଙ୍ଗୀ ଦେଖାଇଥିଲା, ଆଉ ସେତିକିବେଳେ ସେ କାନ୍ଦିବାର ବି ଦେଖିବାକୁ ମିଳିଛି। ତେବେ କୁହାଯାଏ, ମାର ମାନସିକତା ଯେମିତି ରହିବ, ଛୁଆ ବି ସେଇଆ ଅନୁଭବ କରିଥାଏ। ସେଥିପାଇଁ ତ ଏହି ସମୟରେ ମାକୁ ଖୁସି ରହିବାକୁ କୁହାଯିବା ସହିତ ବିଭିନ୍ନ ଆଧ୍ୟାତ୍ମିକ ବହି ପଢ଼ିବା, ଏମିତି ସକାରାତ୍ମକ ରହିବାକୁ ବି ପରାମର୍ଶ ଦିଆଯାଏ। ଯେମିତିକି ଗର୍ଭବତୀ ମହିଳାଟିଏ ଚିନ୍ତା, ଦୁଃଖ ଓ ଅବସାଦରୁ ଦୂରେଇ ରହିବାକୁ କୁହାଯାଏ। ହେଲେ ଏଠି କିଛି ଏମିତି ଘଟିନଥିଲା। ମା ଗର୍ଭରେ ଥିବା ଏ ଶିଶୁଟିକୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡରେ ଦେଖିଥିଲେ, ସେତେବେଳେ ଶିଶୁଟି ଏକଦମ ଶାନ୍ତ ଥିଲା। ଏହାପରେ ସେମାନେ ଭ୍ରୂଣଟିକୁ କମ୍ପନ ଓ କିଛି ଶବ୍ଦ ଶୁଣାଇଥିଲେ। ଯେମିତି ଏହି କମ୍ପନକୁ ଓ ଶବ୍ଦକୁ ଭ୍ରୂଣଟି ଅନୁଭବ କରିଛି, ସେ ସାଙ୍ଗେ ସାଙ୍ଗେ ହାତକୁ ମୁଠା କରିଦେଲା। ଏହାପରେ ସେ ନିଜ ମୁହଁରେ ମୁଠିକୁ ଦେଇଥିଲା। ତିନିଥର ଲମ୍ବା ନିଶ୍ୱାସ ନେବା ପରେ ତାର ଛାତି ଧଡ଼ପଡ଼ ହେଉଥିବା ଦେଖିବାକୁ ମିଳିଲା। ଅର୍ଥାତ୍ ଯେମିତି ମଣିଷ କୋହରେ କାନ୍ଦିଥାଏ, ପିଲାଟି ଠିକ୍ ସେମିତି କାନ୍ଦିଥିଲା। ଅର୍ଥାତ୍ ତାର କମ୍ପନକୁ ଅନୁଭବ କରି ବିଶେଷଜ୍ଞମାନେ ଜାଣିବାକୁ ପାଇଲେ କି ପିଲାଟି କାନ୍ଦୁଛି। କାରଣ ମଣିଷ କାନ୍ଦିଲେ ଯେମିତି ଛାତି ଧଡ଼ପଡ଼ ହୁଏ, ଏଇ ଭ୍ରୂଣ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ଦେଖିବାକୁ ମିଳିଥିଲା। 60 ଜଣ ପିଲାଙ୍କୁ ନେଇ ଏ ପରୀକ୍ଷା ହୋଇଥିଲା, ଯେଉଁଥିରେ କି 10 ଜଣ ଶିଶୁ ଏମିତି କାନ୍ଦିଥିବା ଦେଖିବାକୁ ମିଳିଥିଲା। ଯଦିଓ ମଣିଷର କାନ୍ଦିବା ପ୍ରକ୍ରିୟା ଅଲଗା ଅଲଗା, କିନ୍ତୁ ସାଧାରଣତଃ କାନ୍ଦିଲା ବେଳେ ଏମିତି ପ୍ରକ୍ରିୟା ହୋଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ବିଶେଷଜ୍ଞମାନେ ଏକଥା ବି କହିଛନ୍ତି କି ଶିଶୁଟି ଦୁନିଆକୁ ଆସିବା ଆଗରୁ ମା ଗର୍ଭରେ ତାର କାନ୍ଦିବା ପ୍ରକ୍ରିୟା ଆରମ୍ଭ କରିଦେଇଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।